ମୁହାଁମୁହିଁ ହେବେ ଭାରତ ସାଉଥ ଆଫ୍ରିକା। ବଢୁଛି ବର୍ଷା ଆଶଙ୍କା, ଚିନ୍ତାରେ କ୍ରିକେଟ ପ୍ରେମୀ। କୋହଲିଙ୍କ ଶୋଚନୀୟ ପ୍ରଦର୍ଶନ, ହାରିଯିବ କି ଭାରତ? ଟି20 ବିଶ୍ୱକପ୍ କ୍ରିକେଟରେ ଫାଇନାଲ ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ବର୍ଷା ବାଧକ ସାଜିଥିଲା। ବହୁ କଷ୍ଟରେ ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇଥିଲା। ଫାଇନାଲ ମ୍ୟାଚ୍ରେ 75%ରୁ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ପ୍ରବଳ ବେଗରେ ପବନ ବୋହିବା ନେଇ ଆଶଙ୍କା କରାଯାଉଛି। ଅବଶ୍ୟ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ଶନିବାର ମ୍ୟାଚ୍ ଖେଳିବା ଅସମ୍ଭବ ହୁଏ, ତେବେ ରବିବାର ଖେଳାଯିବାର ଯୋଜନା ରହିଛି। ରିଜର୍ଭ ଡେରେ ବର୍ଷା ସମ୍ଭାବନା ଥିବାରୁ କ୍ରିକେଟ ପ୍ରେମୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। 2 ଦିନ ଯାକ ଯଦି ମ୍ୟାଚ୍ ଖେଳାଯାଇ ନପାରିବ, ତେବେ ଉଭୟ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯିବ। ତେବେ ଫାଇନାଲ ମ୍ୟାଚ୍କୁ ଆୟୋଜନ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟ ଏବେ ବି ପ୍ରଶଂସକଙ୍କ ମନରୁ ଲିଭିନଥିବା ବେଳେ ଚଳିତ ଟି20 ବିଶ୍ୱକପ୍ କ୍ରିକେଟରେ ଫାଇନାଲରେ ପ୍ରବେଶ କରିଛି ଭାରତ। 2013 ପରଠାରୁ ଭାରତ 5ଟି ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଚାମ୍ପିୟନ ହୋଇପାରିନାହିଁ। 2024 ଟି20 ବିଶ୍ୱକପ୍ ଜିତି ଭାରତ ନୂଆ ରେକର୍ଡ କରିବ ବୋଲି କୁହାଯାଉଛି। 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାସଲ କରିଥିଲା। ଏହା ପରଠୁ ଭଲ ପ୍ରଦର୍ଶନ ସତ୍ତ୍ୱେ ଭାରତ ଆଉ କୌଣସି ଟାଇଟଲ ଜିତିନି। 2014 ଟି20 ବିଶ୍ୱକପ୍ରେ ଭାରତ ପରାଜିତ ହୋଇଥିବା ବେଳେ 2015 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରୁ ବିଦାୟ ନେଇଥିଲା। 2016 ଟି20 ବିଶ୍ୱକପ୍ ସେମିରୁ ପରାଜିତ ହେବା ପରେ 2017 ଚାମ୍ପିୟନ୍ସ ଟ୍ରଫି ଆଶା ସଞ୍ଚାର କରି ଭାରତ ଫାଇନାଲରେ ହାରିଯାଇଥିଲା। 2019 ଦିନିକିଆ ବିଶ୍ୱକପ୍ ସେମିରେ ପୁନର୍ବାର ହାରିଥିଲା। 2021 ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ରେ ଭାରତ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଥିଲା। ସେହି ବର୍ଷ ଭାରତ ଟି20 ବିଶ୍ୱକପ୍ରେ ଗ୍ରୁପ୍ ଷ୍ଟେଜ୍ରୁ ବିଦାୟ ନେଇଥିଲା। ଏହାପରେ 2022 ଟି20 ବିଶ୍ୱକପ୍ ସେମିଫାଇନାଲରେ ପୁନର୍ବାର ବିଫଳ ହୋଇଥିଲା। 2023 ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଓ ଦିନିକିଆ ବିଶ୍ୱକପ୍ର ଫାଇନାଲରେ ମଧ୍ୟ ଭାରତ ପ୍ରଶଂସକଙ୍କ ମନ ଭାଙ୍ଗିଛି। ଏଥର ରୋହିତ ଶର୍ମାଙ୍କ ଟିମ୍ ଟାଇଟଲ ଜିତି ମନ ଜିଣିବ ବୋଲି ସମୀକ୍ଷକ ଓ ପ୍ରଶଂସକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଭାରତ ଆଇସିସି ଟି20 ବିଶ୍ୱକପ୍ 2024ର ଫାଇନାଲରେ ପ୍ରବେଶ କରିଛି। ରୋହିତ ଶର୍ମାଙ୍କ ଚମତ୍କାର ଅର୍ଦ୍ଧଶତକ ବଳରେ ଭାରତ 171 ରନ୍ ବିଶିଷ୍ଟ ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ପରେ ସ୍ପିନର ଅକ୍ଷର ପଟେଲ ଓ କୁଲଦୀପ ଯାଦବ 3ଟି ଲେଖାଏଁ ୱିକେଟ୍ ନେଇ ଇଂଲଣ୍ଡକୁ 103 ରନ୍ରେ ଅଲ୍ ଆଉଟ୍ କରିବାରେ ସକ୍ଷମ ହୋଇଥିଲେ। ଭାରତୀୟ ଦଳ ଟି20 ବିଶ୍ୱକପ୍ ଫାଇନାଲ ପାଇଁ 10 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇବା ସହ 2022 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ପରାଜୟର ପ୍ରତିଶୋଧ ମଧ୍ୟ ପୂରଣ କରିଛି। ଅପରାଜିତ ଭାରତ ଜୁନ୍ 29ରେ ଫାଇନାଲରେ ଅପରାଜିତ ଦକ୍ଷିଣ ଆଫ୍ରିକା ଦଳକୁ ଭେଟିବ। ଦୀର୍ଘ 17 ବର୍ଷ ପରେ ଏଥର ଟି20 ବିଶ୍ୱକପ୍ରେ ଏକ ଅପରାଜୟ ଟିମ୍ ଚାମ୍ପିୟନ ହେବ। ଫାଇନାଲରେ ପ୍ରବେଶ କରିଥିବା ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏଥର କୌଣସି ମ୍ୟାଚ୍ ନ ହାରି ଫାଇନାଲରେ ପ୍ରବେଶ କରିଛନ୍ତି। ପୂର୍ବ 8ଟି ସଂସ୍କରଣରେ ଏଭଳି ଘଟଣା କେବେ ଘଟିନାହିଁ। କିନ୍ତୁ ବର୍ଷା ଆଶଙ୍କା ଥିବାରୁ ସମସ୍ତେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ବିରାଟ କୋହଲିଙ୍କ ଶୋଚନୀୟ ପ୍ରଦର୍ଶନ ଓ ସାଉଥ ଆଫ୍ରିକାର ଧୂଆଁଧାର ଖେଳ ଦେଖି ଲାଗୁଛି ଭାରତକୁ ଜିତିବା ଏତେଟା ସହଜ ହେବ ନାହିଁ। ତେବେ ଦେଖାଯାଉ ବାଜି କିଏ ମାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,